ନଦୀ କୂଳେ ଛିଡ଼ା ହେବାଲ। ଆର କୂଳେ ଦେଖ ବସିଛି ନାବିକ, ଉଚ୍ଚ ସ୍ୱରେ ଡାକ ଦେବାଲ। ଆସ ଗୋ ସଜନୀ ପସରାକୁ ଘେନି, ନଦୀ କୂଳେ ଛିଡ଼ା ହେବାଲ। ଆର କୂଳେ ଦେଖ ବସିଛି ନାବିକ, ଉଚ୍ଚ ସ୍ୱରେ ଡାକ ଦେବାଲ। ପାର କରିଦିଅ ନାଉରି ଭାଇ, ପାର କଲେ ଯିବୁ ମଥୁରା ଦହି।
ଗୋପୀଙ୍କ ବରଦା ଜାଣି ଗୋପୀଙ୍କ ବରଦା ଜାଣି ଆରେ ନିଜେ ନାରାୟଣ ମାୟାରେ ନାବିକ ବେଶ ଆରେ କରନ୍ତି ଧାରଣ। ଏବେ ଚିନ୍ତା କରୁ କରୁ ଦିନେ ନର ହରି, ଏବେ ଚିନ୍ତା କରୁ କରୁ ଦିନେ ନର ହରି। ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ବୁଢ଼ା ବେଶ ଆରେ ଧରି। ଭାବ ଜାଣି ଆରେ ଭାବ।
ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ। ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର ପ୍ରଭୁ, କର ପ୍ରଭୁ। ଅତି ବିକଳରେ ବୁଢ଼ା ତୁମକୁ ଡାକୁଛି ଠାକୁରେ, ଡାକୁଛି ଠାକୁରେ, ଡାକୁଛି ଠାକୁରେ। ଏ ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ। ଦିନ ସରେ ନଦୀ ଘାଟରେ।
ନେଜରାଖିଆ ନାବିକ
ଆଜ୍ଞା।
ଠାକୁର ବାପାକୁ ଡାକିଲେ, ମାକୁ ପଦେ ଡାକି ସମୂହ ଦୀପାୟିତ।
ଆଜ୍ଞା। ନିଶ୍ଚିତ ଆଜ୍ଞା।
ମାକୁ ପଦେ ଡାକିଏ ତ ତାପରେ କିଏ କୁଆଡେ ଡାକୁଥିଲେ ଟିକେ ପରିଚୟ ନେଇକି ଆଗକୁ ପଳେଇବା।
ଆଜ୍ଞା।
କଣ ପାଇଁ ଶୁଣନ୍ତୁ, ଆପଣମାନେ ବହୁତ ଗୀତ ଶିଖିଛନ୍ତି, କିନ୍ତୁ ଆମେ ସମୟଟାକୁ ଟିକେ ଦେଖିବା।
ଆଜ୍ଞା। ଆଜ୍ଞା।
ହେଲା?
ନିଶ୍ଚିତ ଆଜ୍ଞା।
ଆପଣ ନେଜରା ଆଖିଆ ନାବିକ ବାପାକୁ ପଦେ ଡାକିଲେ, ମାକୁ ପଦେ ଡାକି ଦିଅନ୍ତୁ, ଯେହେତୁ ମା ବାସାଳୀ ଆପଣଙ୍କର ଆରାଧ୍ୟା ଦେବୀ।
ଆଜ୍ଞା ସାର୍। ଆଜ୍ଞା।
ପଦେ ଡାକିଦେଇ କିଏ କୁଆଡେ ଡାକୁଛି ଟିକେ ପରିଚୟ ନେଇକି ଆଗକୁ ଆଗକୁ ପଳେଇବା।
ଏ ଯମୁନା ନଈରେ, ଯମୁନା ନଈରେ, ଯମୁନା ନଈରେ ସାହା ହେବେ ମତେ ନିରାକାର। ହାତେ କାଟ ଧରି ମୁଁ ବୁଢା ମାଉରି ହେଲି ବାହାର। ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି। ତାର ନାବ ବାହିବାଟା କି ସୁନ୍ଦର, କେଡ଼େ ସୁନ୍ଦର ରେ ବୁଢ଼ା ଧୀବର, ଭାରି ସୁନ୍ଦର ରେ ମୁଁ ବୁଢ଼ା ଧୀବର। ଏ ବାବୁ, ଆଜି ଜଜ ପଦବୀରେ ଚିନୁ ସାର୍ ଅଛନ୍ତି। ବାବାରେ, ସାରଙ୍କ ନିର୍ଦ୍ଦେଶ ଅନୁସାରେ ଯିବା। ଇଏ ହଉଛି ପ୍ରତ୍ୟେକ କଳାକାରର ଧର୍ମ, ସେ କଳାକାର ଛୋଟ ହଉ ବା ବଡ ହଉ। ସାର୍ କହିଲେ ତମେ ମାକୁ ଟିକେ ପଦେ ଡାକି ଦେଇ ଆର ପକ୍ଷକୁ ଟିକେ ଦୃଷ୍ଟି ଦିଅ।
ବାବାରେ, ଟିକେ ମାକୁ ଟିକେ ଡାକିଦେବା। ମାଲ ମା ଆମର ଜଗତ ଜନନୀ ଭାଷଣୀ, ମାଲ ମା ଆମର ଜଗତ ଜନନୀ ଭାଷଣୀ, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼େଇ ରଖଲ। ଏ ବାବୁ, ଏ ବାବୁ, ଏ ବାବୁ ଆଜ୍ଞା, ସଂସାରରେ ସମସ୍ତେ ପର ହେଇଯିବେ, କିନ୍ତୁ ମା କେବେ ପର ହବନି ଆଜ୍ଞା, ପର ହବନି ଆଜ୍ଞା। ସେ ପରା ଜଗତ ଜନନୀ, ଜଗତ ଜନନୀ। ଏ ସଞ୍ଜ ନଈ ଗଲେ, ସଞ୍ଜ ନଈ ଗଲେ, ବୃନ୍ଦା କୁଡ଼ିଆକୁ ଗଲେ, ତୋ କଥା ମନେ ପଡ଼େ ଲୋ, ତୋ କଥା ମନେ ପଡ଼େ, ତୋ କଥା ମନେ ପଡ଼େ ଲୋ, ତୋ କଥା ମନେ ପଡ଼େ। ସବୁ ଥିଲା ଭଲ ଥିଲା, ଲାଗୁଥିଲା ଭଲ, ଅଦିନ ହେ ଯମୁନାଟା କରିଦେଲା କଦାର। ସବୁ ଥିଲା ଭଲ ଥିଲା, ଲାଗୁଥିଲା ଭଲ, ଅଦିନ ହେ ଯମୁନାଟା କରିଦେଲା କଦାର। ମାଲ କେମିତି ରହିପାରୁଛୁ, ମାଲ କେମିତି ରହିପାରୁଛୁ ଶାନ୍ତିରେ, ମାଲ କେମିତି ରହିପାରୁଛୁ ଶାନ୍ତିରେ, ମାଲ କେମିତି ରହିପାରୁଛୁ ଶାନ୍ତିରେ। କିଲୋ ମୋ ଘାଟରେ କିଏ, କିଲୋ ମୋ ଘାଟରେ କିଏ, କିଏ?
ଏ ନାଚ ଖଣ୍ଡ କରି ଡାକ ନାହିଁ ଡାକିବ।
ସାଉଣ୍ଡ
ଗୋଟେ ଗୀତ ଗାଇ ଡାକ, ଗୋଟେ ଗୀତ ଗାଇ ଡାକ। ହେଲା କିଏ ଡାକି ଦିଅ ମତେ।
ତମେ ଆସ ଆଜ୍ଞା, ତମେ ଆସ, ତମେ ଆସ, ହ୍ୟାଲୋ ହ୍ୟାଲୋ ଆଜ୍ଞା।
ତମେ କର, ତମେ କର।
ଏ ବାବୁ, ଅପର ପାଖରେ କିଏ କାହିଁକି ଡାକ ପକାଇଲେ ମତେ ଟିକେ କର୍ଣ୍ଣପାତ ହେଇଛି। କିଲୋ ମୋ ଘାଟରେ କିଏ, କିଲୋ ମୋ ଘାଟରେ କିଏ? ହଉ ଦେଖି ଟିକେ ପଚାରିକି ବୁଝିବା କିଏ କାହିଁକି ମତେ ଡାକ ପକାଇଲେ। ହଉ। ଖାଇବୁ କି? ଖାଇବୁ? ଖାଇବୁ? ଆକୁ ଆଉଛୁ, ଆକୁ ଆଉଛୁ, ଆକୁ ଆଉଛୁ। କିଲୋ କେଉଟ ଘାଟିଆ ବୁଢା, କିଏ ଡାକୁଛି ମତେ? କେଉଟ ଘାଟିଆ ବୁଢା। କିଲୋ ନଦୀ ମଧ୍ୟ ସୁଅ ଦେଖି, କିଲୋ ନଦୀ ମଧ୍ୟ ସୁଅ ଦେଖି, ଜାଲ ଫିଙ୍ଗିଛି କିରେ ତରାଇ କେଉଟ।
ନା ସମୀର ଭାଇ, ତମେ ମାଳିକାଟା ଟିକେ ଗାଇବ, କୈବର୍ତ୍ତ ମାଳିକା ଟିକେ ବାଗେଇକି ଗାଇବା, ସର୍ଟ ହଉ ପଛକେ ଟିକେ ବାଗେଇକି ଗାଇବା। ବାବା ଟିକେ ଲଗାଅ। ଆଜ୍ଞା ଦେଖ ଦେଖ ସେ ବିନୟ, ତାଙ୍କ ପାଦେ ମୋର ଲୟ, ଆଜ୍ଞା ତାଙ୍କ ପାଦେ ମୋର ଲୟ। ଦେଖ ଦେଖ ସେ ବିନୟ, ତାଙ୍କ ପାଦେ ମୋର ଲୟ, ତାଙ୍କ ପାଦେ ମୋର ଲୟ। କିଲ ପଟ ପଟ ହାବୁଡ଼ିଲା, କିଲ ପଟ ପଟ ହାବୁଡ଼ିଲା, ଚିପି ଯାଉଛି କିରେ ତରାଇ ଘାଟିଆ। ଜଟିଆ ପିଲା ନିର୍ମଳ ଅଛି ତା ଧଡ଼ା ସବଳ, ଅଛି ତା ଧଡ଼ା। ଜଟିଆ ପିଲା ନିର୍ମଳ ଅଛି ତା ଧଡ଼ା ସବଳ, କିଲ ଅଛି ତା ଧଡ଼ା ସବଳ। କିଲ ସୁବିଧାକୁ ଅସୁବିଧା, କିଲ ସୁବିଧାକୁ ଅସୁବିଧା କରି ଜାଣିଛି କିରେ ତରାଇ ଘାଟିଆ। ଗଙ୍ଗା ଜଗତ ସାରଥି ତିଳି ପଙ୍ଗା ଭାଗୀରଥି, ଆଜ୍ଞା ତିଳି ପଙ୍ଗା ଭାଗୀରଥି। ଦଣ୍ଡ ମୁଖ ବେଶରଥି ତିଳି ପଙ୍ଗା ଭାଗୀରଥି, ତିଳି ପଙ୍ଗା ଭାଗି। ଏ ବାବୁ ସାରେ ଗୋଟେ ନୂଆ ପାଟିକି ଯାଇଛନ୍ତି। ଏ ବ୍ରଜନାଥ ପୁରେ ସେତ, ଏ ବ୍ରଜନାଥ ପୁରେ ସେତ, ମୀନ ମାରୁଛି କିରେ ତରାଇ ଘାଟିଆ। ଆଜ୍ଞା କ୍ଷୀରୋଦ ସିନ୍ଧୁ ବିହାରୀ କାଣ୍ଡ ସରର ନାଉରୀ, ଆଜ୍ଞା କାଣ୍ଡ ସରର ନାଉରୀ। ଏ ବାବା କାଣ୍ଡ ସରରେ ଦିଟା ମାନେ ଡୁବାଲ ସିଟ୍, ଗୋଟେ ପଟ ରହିଲେ କ୍ଷୀରୋଦ ଗୋଟେ ପଟ ରହିଲେ ସୂର୍ଯ୍ୟକାନ୍ତ ବା ମଣ୍ଟୁ। ଏ ଦେଖ କ୍ଷୀରୋଦ ସିନ୍ଧୁ ବିହାରୀ କାଣ୍ଡ ସରର ନାଉରୀ, ଆଜ୍ଞା କାଣ୍ଡ ସରର ନାଉରୀ। ଆଜ୍ଞା ସୂର୍ଯ୍ୟକାନ୍ତ ବସିଆଦି, ଆଜ୍ଞା ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ ବୋଲେ କିଏ ସାର୍ କହିଲେ?
ମୋଟୁ।
ମଣ୍ଟୁ, ମଣ୍ଟୁ ବାତି ବାହାଳ ମୋ ଭାଇ ଘର। ଆଜ୍ଞା ସୂର୍ଯ୍ୟକାନ୍ତ ବସି ଘାଟେ, ଆଜ୍ଞା ସୂର୍ଯ୍ୟକାନ୍ତ ବସି ଘାଟେ, ଚିନ୍ତା କରୁଛି କିରେ ତରାଇ କେଉଟ। ଆଜ୍ଞା ତାପରେ ଆସିଲା ହିଟେଡ ମାନେ ଗରମ ବାଲା। ଦେଖ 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 ସେ ବିକାଶ, ଦେଖ ହେ ତାର ସାହସ, ଆଜ୍ଞା ଦେଖ ହେ ତାର ସାହସ। ଦେଖ ଦେଖ ହେ ବିକାଶ, ଦେଖ ହେ ତାର ସାହସ, ଦେଖ ହେ ଆଜ୍ଞା ରାସ ଘାଟରେ ବସି। ଏ ବାବୁ ଗୋଟେ କୈବର୍ତ୍ତ ଜାଲ ସିଲେଇ କରେନି, ଜାଲ ସିଲେଇ କରେନି। ଆଜ୍ଞା ରାସଳ ଘାଟରେ ବସି ଜାଲ ଫିଙ୍ଗୁଛି କିରେ ତରାଇ କେଉଟ। ଆଉ ନାବିକ ମଧ୍ୟ ମାଷ୍ଟର, ଆଜ୍ଞା ହିଟେଡ ଥିଲା ଏନେ ବ୍ରାଣ୍ଡେଡ ନାବିକ। ଏ ନାବିକ ମଧ୍ୟ ମାଷ୍ଟର, ଦେଖ ଗିରୀଶ କୁମାର, ଆଜ୍ଞା ଦେଖ ଗିରୀଶ କୁମାର। ସାରେ ଭାଇ ମୋର ସମ୍ବଲପୁରୀ ମାଷ୍ଟର। ଆଜ୍ଞା ନାବିକ ମଧ୍ୟ ମାଷ୍ଟର, ଦେଖ ଗିରୀଶ କୁମାର, ଆଜ୍ଞା ଦେଖ ଗିରୀଶ।
ହଉଛି କିରେ ତରାଇ ଘାଟିଆ। ଆଉ ବେଶୀ ବାଟ ଯିବିନି, ଫଣ୍ଟି କରିଦେବି। ଆହୁରି ଗିରିଶ, ଆହୁରି ବହୁତ ନାବିକ ଅଛନ୍ତି ଆଜ୍ଞା। ସହଜେ ୟୁଟ୍ୟୁବ ଚାଲିଛି ଆଜ୍ଞା, ଆହୁରି ବହୁତ ନାବିକ ଅଛନ୍ତି, ଏତିକିରେ ବନ୍ଦ କରିଦେବି। ଆହୁରି ଅଛନ୍ତି, ମାନସ ବାବୁ ଅଛନ୍ତି, କୃପା ବାବୁ ଅଛନ୍ତି, ଶମ୍ଭୁ ବାବୁ ଅଛନ୍ତି, କିନ୍ତୁ ତାଙ୍କ କଥା ଟିକେ ପରେ କହିବି। ଏତିକିରେ ଫଣ୍ଟି କରିବି। କଣ ପାଇଁ ସମୟକୁ ଆଖି ଆଗରେ ଲକ୍ଷ୍ୟ ରଖିବାକୁ ପଡିବ ଆଜ୍ଞା। ବଳରାମ ପ୍ରସାଦ ବୁଢା କଥା ଭାରି କଡ଼ା କଡ଼ା ଆଜ୍ଞା, କଥା ଭାରି କଡ଼ା କଡ଼ା। ଏ ଗୁରୁ ରଞ୍ଜନର ପଦ ଯୋଡ଼ି, ଏ ବାବା, ଏ ଗୁରୁ ରଞ୍ଜନର ପଦ ଯୋଡ଼ି କାଟ ମାରୁଛି କିରେ ତରାଇ ଘାଟିଆ। ଏ ଝିପି ଝିପି ଏଇ ବର୍ଷାରେ ରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏ ଝିପି ଝିପି, ଆରେ ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ବଢିଗଲା କୂଳ ଖାଇରେ, ବଢି ଯାହେ କୂଳ ଖାଇରେ। ଏମିତି ନଈ ଏ ବଢେ କୂଳ ଖାଇ, ଡାକ ଦେଲ ନଦୀ ଘାଟରେ। ଝିପି ଝିପି ଆରେ ଝିପି ଝିପି, ଆରେ ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ ଆରେ କିଏ ଡାକେ ନଦୀ ଘାଟରେ। ସେ କୂଳରୁ କିଏ ଡାକୁଥଲ ତୁଣ୍ଡ ପାରେ ବାରି, ତୁଣ୍ଡ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ଏ ଝିପି ଝିପି ଏଇ ବର୍ଷାରେ ଆଠରେ ନବ ବାହିରେ, ଆଠରେ ନବ ବାହିରେ। ଏ ଝିପି ଝିପି ଏଇ ବର୍ଷାରେ ଆଠରେ ନବ ବାହିରେ। ନବ ବାଇ।
ପଦେ ଡାକ।
ସାରେ।
ପଛପଟେ ନାଲି ବାଲି କୁଆଡେ ଲୁଚୁଛ, ମୁଣ୍ଡରେ ହାତ ଦଉଛ, ପଦେ ଡାକ। ଜାଣିନ? ହଉ, ଆଉ ଆଗ ତା ଆଗ ନାଲି ବାଲି ଜାଣିନ? କଳା ବ୍ଲାଉଜ ବାଲି ସେ ତ ଡାକିଲ। ପଛପଟେ ହଳଦିଆ ଶାଢୀ ବାଲି ହବ ଦେଖି। ହଉ, ଶୁଣ, ତମ ନା, ତମ ବାପା ନା, ତମ ସ୍ୱାମୀ ନା ତ ଧରିବନି।
ଆଜ୍ଞା। ଆଜ୍ଞା।
ରଜ ମଉଜରେ ସ୍ୱାମୀ ନା ଧରିବନି, ତମ ନା ତମ ବାପା ମା ନା ଡାକି
କହିକି ଡାକିବି ଭାଇ। ହଁ, ଠିକ ଅଛି। ଆଶା ଗୋ, ହଁ, ଆଶା ଗୋ ନାଉରି ଭାଇ, ଡାକୁଅଛି ଦୁର୍ଗା ସାହି। ଆଶା ଗୋ, ହଁ, ଆଶା ଗୋ। ଆଶା ଗୋ ହରି ଘର, ବାପା ନାମ ବେଲା ପିତା ସାଗର। ଆଶା ଗୋ ହରି ଘର, ବାପା ନାମ ବେଲା ପିତା ସାଗର। ପାରତୁ କରିବୁ ପାଉଣାକୁ ନେବୁ, ପାରତୁ କରିବୁ ପାଉଣାକୁ ନେବୁ। ଉଜାଣି ବଢୁଛି ନଈ, ଉଜାଣି ବଢୁଛି ନଈ। ଆଶା ଗୋ, ଆଶା ଗୋ, ଆଶା ଗୋ ନାଉରି ଭାଇ, ଆମେ ଡାକୁଅଛୁ ଗୋ।
ଗୋପୀ ଭାଇମାନେ, ଏତେ ସୁନ୍ଦର ଡାକୁଛ, କିନ୍ତୁ ଏ ପୁଚରା ନାଉରି ତମ ଡାକ ଶୁଣି ପାରୁନି।
ଆଜ୍ଞା।
କଣ ପାଇଁ କହିଲ?
ନାହିଁ ଆଜ୍ଞା।
ଗୋଟି ଗୋଟି ଜାଗାରେ ତ କାଲାଟା ତାକୁ ଶୁଭୁନି। ଆଉ ଏକା ବେଳେ ଗୋଟିଏ ପଦରେ ଡାକ, ସମୟକୁ ଲକ୍ଷ୍ୟ କର।
ହଁ ଆଜ୍ଞା। ଆଜ୍ଞା।
ଏକା ବେଳେ ଗୋଟିଏ ପଦରେ ଡାକ, ଯେମିତି ସେ ନାବ ଆଣୁ ଆଣୁ ତ ସହିବନି।
ହଁ ଆଜ୍ଞା।
ଡାକ।
ନବଣ କୂଳ ବାହିକି କୂଳରେ ଡାକ ଦେଉ ଗୋପିକି ଗୋ, ନବଣ କୂଳ ବାହିକି। ଆଖିର ଦହି ସର ହୋଇ ମହାବୀର।
ଗୀତଟା ଏମିତି ଭାବରେ କମ୍ପିଟିସନ ହେଲା, ଯାହା ହଉ ବହୁତ ବଢିଆ ହେଇଛି, ଧନ୍ୟବାଦ। ତ ଏବେ ଅସୁବିଧା ଆଡକୁ ଆମେ ପ୍ରଶ୍ନୋତ୍ତର ଆଡକୁ ଯିବାନି, ହେଲା? ଏବେ ସିଧା ଦେଖିବା ଏମିତି ବାଗରେ, କାରଣ ଶୀତୁଆ କାକର ନିଦ ଆସିଲାଣି। ଏମିତି ବାଗରେ ଗୋଟେ କଳି ହୁଅ, ସିଧା କଳିକୁ ଦେଖିବା କଳି କେମିତି ହଉଛ। କିନ୍ତୁ କେବଳ ଭାଷାରେ ଇଏ ନଥାଏ, ବେଶଭୂଷା, ହରିବଂଶ
ଆଜ୍ଞା ହରିବଂଶ କଳି କଥା ନାହିଁ, କଥା ନାହିଁ, ହରିବଂଶ କଳି କରିବା।
ଇଏ ଆଗ କହିବେ।
ଢଗ ନାହିଁ, ଢଗ ନାହିଁ, ସିଧା ହରିବଂଶର କଳି ବିପଦ ହୁଅ ଦେଖିବା ଆରମ୍ଭ।
ହଁ ଆଜ୍ଞା, ହଁ। ନାଇଁ ନାଇଁ ନାଇଁ। ହଁ ଆଜ୍ଞା। ରେ କେଉଟା ବୁଢା ଆଖିରେ ଲେଣ୍ଡରା ରେ ଆଖିରେ ଲେଣ୍ଡରା ପିଠିଆ ଖଣ୍ଡ ଛିଡା କରି ଛିଡା ଦେଖାଉ ଛୁଆଡ଼ା ରେ ଦେଖାଉ ଛୁଆଡ଼ା।
ଫୁଙ୍କି ଦେବି।
ବାଜି ବାଜା ବୁଢା ସାଗର ଘଷା ମାରିଦେବୁ ଖଡ ଭସା।
ଗୋପୀମାନେ ବଳରାମ ପ୍ରସାଦ ମଞ୍ଚକୁ ଆସ, ନାବିକ ଗୋପୀନାଥପୁର
ଆଜ୍ଞା, କଳି ପ୍ରସଙ୍ଗ ହେଲା ରାସର ବିଖ୍ୟାତ ଗାୟକ ବୁଦ୍ଧିମନ୍ତ ନାୟକ।
ହଁ
ବୁଦ୍ଧିମନ୍ତ ନାୟକ ନାଭିକାଳି ରସ ନାଭିକାଳି ବୃତ୍ତ ସହଜକେ ଚିନୁ ସାର୍ ଅଛନ୍ତି, ତାଙ୍କ ଆଗରେ ଆମେ ଛୋଟ ପିଲା।
ଦେଖିବା।
ନାଭିକାଳି ରସ ନାଭିକାଳି ବୃତ୍ତ ଆମେ ପଦଟି ଆଜ୍ଞା ଗାଇବୁ।
ହଉ,
ହଉ, ଟିକେ ଲଗେଇଲୁ ବାବା। କିଲ କୁଳ ଭୁଆ ଶୁଣି କୁଳେ ଲଜାଣି କୁଳେ ଲଜାଣି କୁଳ ବଧୂ କର
ଗୋପୀମାନେ ବଳରାମ ପ୍ରସାଦ ମଞ୍ଚକୁ ଆସ, ବଳରାମ ପ୍ରସାଦ ଗୋପୀ ମଞ୍ଚକୁ ଆସ।
କାମନ ସତୀକି କୃଷ୍ଣକୁ ଯାଚିକି କୃଷ୍ଣକୁ ଯାଚିକି କାହିଁ ଅଛି ଏ ତୁମ୍ଭ ଭେଟ କୁହ କେତେ ଟେକ ଏକାଣି କୁଜି ସଳିକ
ହେଲା ଯେ କଳିଟା ଭଲ ଲାଗୁନି, ଝମଝମାଟିଆ ଧୂଳି ଉଡ଼ିବା ଦରକାର, ଜାଣିଛ ନା ନାଇଁ? ତ ସେଇଭଳିଆ ତମେ କଳି ହେଲା ବେଳକୁ ଗୋଟେ ଆଟେମ୍ପ୍ଟ ରହିବା କଥା ମଞ୍ଚ ଉପରେ। ତମେ କଳି ଲାଗୁଛ ସତେ ଗୀତ ଗାଇଲା ଭଳିଆ, ସେମିତି ନାହିଁ, କଳିଟା କଳି ଭଳିଆ ହବା ଦରକାର। ଦେଖିବା ନେକ୍ସଟ ପଦ।
ଫୁଙ୍କି ଦେବି।
ନାବିକ ଗୋପୀନାଥପୁର ମଞ୍ଚକୁ ଆସ।
କିଲ ହଜାରି ବଜାରି ବାର ବାର ଧରି ବୁଲୁଛ ବେଶ୍ୟାଙ୍କ ପରିଲ ବୁଲୁଛ ବେଶ୍ୟାଙ୍କ ପରି। କିଲ ବାନ୍ଧି ଚଢି ଚଢି ଦେବୀ କାତବାଡ଼ି, କିଲ ବାନ୍ଧି ଚଢି ଚଢି ଦେବୀ କାତବାଡ଼ି, ପିଠିରେ ପଡ଼ିବ କିଏ ଶାରୀ ବଜାରି ଝିଅ, ଆଲୋ ଶାରୀ ବଜାରି ଝିଅ, ତମ ସାତ ପୁରୁଷ ନିଅ। ଏ ବାବା ଦେଖିଲେ ଚେଟି ମୁହିମି ତମ ସାତ ପୁରୁଷ ନିଅ ଶାରୀ ବଜାରି ଝିଅ।
କଥା ନାହିଁ।
କଳି ବୁଢା ଲୋକ ତ ଟିକେ ହୋପ ପାଉନି ବୋଧେ, ସିଆଡୁ କୁଦା ମାରିକି ଆସିବା କଥା ତଳେ।
ସାର୍, ଗୋଟେ କଥା କହିବି, ଯୋଉ ଝାଳ ହେଇଛି ଟିକେ
ହଉ
ବୁଢା କାଶୀରେ ତେଲ
ପଦେ ଆଜ୍ଞା,
ବୁଝିଲି।
ନାହିଁ।
ହଉ, ନାଇଁ ଜାଣିଲି ଝାଳ
ପଦେ ଟିକେ କହୁଛି ଆଜ୍ଞା, ପଦେ ପଦେ ସାର୍, ଦେଖଟା ଯୋଉ ଝାଳ ହେଇଛି ସହଜେ ଗରମ ହଉଛି ଆଜ୍ଞା।
ହେଲେ ବି ତୁମେ ଜଣେ ଭଲ ରୋମାଞ୍ଚକ ନାୟକ ଭାବରେ ଆଜି ମଞ୍ଚରେ ମଞ୍ଚାସୀନ ହେଇକି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହଉ, ଦେଖିବା ନେକ୍ସଟ ଷ୍ଟେପ।
ସାରେ।